Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2A ର କ୍ୱେଶ୍ଚିନ୍ ନମ୍ବର 6, 7, 8, 9 ଏବଂ 10, ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ୟା ପୂର୍ବରୁ ଆମର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ବି ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ଏ ପାଞ୍ଚ ଯାକ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ଲେ ଲିଷ୍ଟ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇଂରାଜୀ, ଏ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ, ତେଣୁ ସମସ୍ତେ ଚେକ୍ କରନ୍ତୁ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ SP ଏଜୁକେସନରେ everyday two time live class ହେଉଛି, ମାନେ ମର୍ଣ୍ଣିଂ ରହୁଛି ଆମର 9 AMରେ ଏବଂ ଇଭିନିଂ 8 PMରେ ରହୁଛି। ତ ଯଦି ଆପଣମାନେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖରେ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ନା, ଯଦି 4x² - 13x + k = 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତାହେଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ଗୋଟିଏ ମୂଳ କ'ଣ ଅନ୍ୟଟିର 12 ଗୁଣ ବୋଲି କହିଛି, ତାମାନେ alpha is equal to 4, sorry, 12 beta ହେଲା। ମନେକର ମୂଳ ଦୁଇଟା ଗୋଟେ ଆଲଫା ଗୋଟେ ବିଟା ହେଉଛି, ତାହେଲେ କ'ଣ alpha is equal 12 beta, ବିଟାର 12 ଗୁଣ ହେଉଛି ଆଲଫା। ତାହେଲେ କ'ଣ କହିଛି ନା କେ ର ମୂଲ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ନେବା। Alpha plus beta ମୂଲ୍ୟ କ'ଣ? ମାଇନସ୍ ବି ବାଇ ଏ। ତ ଇମ୍ପ୍ଲାଇଜ୍ ମୁଁ ଲେଖିଦେବି ଆଲଫା ପ୍ଲସ୍, ସରି, ଆଲଫା ଜାଗାରେ କେତେ ଲେଖିପାରିବି ମୁଁ? 12 ବିଟା ଲେଖିପାରିବି ନା? ଆଲଫା ଜାଗାରେ ମୁଁ କେତେ ଲେଖିବି ନା 12 beta plus beta is equal to minus b by a। B ଜାଗାରେ କେତେ ଅଛି? ମାଇନସ୍ 13 ଅଛି, ତାର ପୁଣି ମାଇନସ୍, ତାହେଲେ କ'ଣ minus of minus 13 by a। A ଜାଗାରେ କେତେ ଅଛି ଆମର ନା 4 ଅଛି। Implies 12 beta plus beta ମାନେ କ'ଣ 13 beta, 13 beta is equal to plus 13 by 4 ହେଲା, ଏତିକି ଅଛି। ତାହେଲେ 13କୁ 13 କଟେଇ ଦିଅ, ଆଉ ବିଟା is equal କେତେ ଆସିଲା ନା 1 ବାଇ 4 ଆସିଲା ହେଲା। ବିଟା ଆସିଲା 1 ବାଇ 4 ହେଲେ ଆଲଫା କେତେ ହେଇଯିବ? ଆମେ ଜାଣିଛୁ ଆଲଫା ମାନେ କ'ଣ 12 beta is equal to 12 into 1 by 4 is equal to କେତେ ହେଇଯିବ ନା 3, 4 3 12 ନା। ତ ଦେଖ, ବିଟାର ମୂଲ୍ୟ କେତେ ଆସିଲା? 1 ବାଇ 4 ଆସିଲା। ଆଲଫା କେତେ ଆସିଲା? 3 ଆସିଲା। ତାପରେ ଆମେ କ'ଣ କରିବା ନା ଆଲଫା ଇଣ୍ଟୁ ବିଟା ଲେଖିବା। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କ'ଣ ଥିଲା ଆମର କହିଲ? C by a। Implies alpha ଜାଗାରେ କେତେ ପକେଇବା ଆମେ? 3 ପକେଇବା। ବିଟା ଜାଗାରେ 1 ବାଇ 4 ପକେଇବା। Is equal to C ଜାଗାରେ କେତେ ଅଛି ନା ସି ଜାଗାରେ କେ ଅଛି, ତେଣୁ କେ ବାଇ ଏ ଜାଗାରେ କେତେ ଅଛି ନା 4 ଅଛି, କେ ବାଇ 4। ଏବେ ଦେଖ, 4କୁ 4 କଟେଇ ଦିଅ, ଇମ୍ପ୍ଲାଇଜ୍ କେ is equal to କେତେ ରହିଲା ନା କେ ର ମୂଲ୍ୟ ଆସିଲା କେତେ? 3 ହେଲା। ତ କେ ର ମୂଲ୍ୟ ପଳେଇ ଆସିଲା। 6 ନମ୍ବର ସରିଲା। ତାପରେ ଚାଲ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି ଯେ ଗୋଟେ ସମୀକରଣ ଦେଇଛି, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ବୋଲି କହିଛି, ତାହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ଗୋଟେ ଆଉଠୁ 3 ଅଧିକ, ତାହେଲେ କ'ଣ ହେଇଯିବ ଯେ ଯଦି ମୂଳ ଦୁଇଟା ଆଲଫା ବିଟା ହେଲା, ତାହେଲେ ଆଲଫା କେତେ ନା ବିଟା ପ୍ଲସ୍ 3 ହେଲା, alpha is equal beta plus 3। ତ ପ୍ରଥମେ କ'ଣ କରିବା? ମୂଳ ଦ୍ୱୟର ଯୋଗଫଳ ଲେଖିବା। Alpha plus beta, alpha plus beta is equal ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ନାଇଁ କି? ତ ଆଲଫା ଜାଗାରେ ଆମେ କେତେ ଲେଖିବା ନା ବିଟା ପ୍ଲସ୍ 3, ପୁଣି ବିଟା ଜାଗାରେ କେତେ ଲେଖିବା? ସେମ୍ ବିଟା ଲେଖିଦେବା। ଓକେ, ବିଟା ଜାଗାରେ ପୁଣି ବିଟା ଲେଖିଲେ is equal to minus b by a। B ଜାଗାରେ ମାଇନସ୍ 5 ଅଛି, ତେଣୁ ମାଇନସ୍ ଅଫ୍ ମାଇନସ୍ 5 ବାଇ ଏ। ଏ ଜାଗାରେ କେତେ ଅଛି ଆମର ନା 1 ଅଛି, କିଛି ନା ମାନେ 1 ଅଛି। ତ ଏବେ ଦେଖ, ବିଟାରେ ବିଟା ଆସିଲେ କ'ଣ 2 ବିଟା, 2 ବିଟାରେ ହେଲା କି ଏଇଟା ବିଟାରେ ହେଲା ନା 2 beta plus 3 is equal to plus 5। Implies ଖାଲି ବିଟା is equal to କେତେ ନା 5 ମାଇନସ୍ 3 is equal to 2 ହେଲା। ବିଟା is equal 2 ଆସିଲା, ତ ଆଲଫା କେତେ ହେଇଯିବ? ଆମେ ଯେମିତି ଆଲଫା କ'ଣ ନା ବିଟା ପ୍ଲସ୍ 2, ନା ଆଲଫା ମୂଲ୍ୟ କ'ଣ ବିଟା ପ୍ଲସ୍ 2 ନା, ତେଣୁ କେତେ ହେଇଯିବ? ବିଟା ଜାଗାରେ 2 ଆସିଲେ, ତେଣୁ 2 2 ମିଶିଲେ 4 ହେଲା। ତ ଗୋଟେ କେତେ, ସରି, ବିଟା ପ୍ଲସ୍ 2 ନାହିଁ, beta plus 3, beta plus 3 ମାନେ ତା ମୂଲ୍ୟ କେତେ ଆସିଲା? 5 ଆସିବ। ଓକେ, ତ ଦେଖ ଏବେ ବିଟା କେତେ ଆସିଲା? ବିଟା ଆସିଲା 2 ଏବଂ ଆଲଫା କେତେ ଆସିଲା ନା 5 ଆସିଲା। ଆମକୁ ଦୁଇଟା ମୂଳର ମୂଲ୍ୟ ମିଳିଗଲା। ତାପରେ କ'ଣ କରିବା ଆମେ ନା ଆଲଫା ଇଣ୍ଟୁ ବିଟା କରିବା। Alpha into beta is equal to c by a implies ଗୋଟେ ଆଲଫା କେତେ? ଆଲଫା ହେଉଛି 5, ବିଟା ହେଉଛି କେତେ? 2, is equal to c, c ମାନେ କେତେ ଅଛି? ପି ଅଛି, ବାଇ ଏ ଜାଗାରେ କେତେ ଅଛି? କିଛି ନାହିଁ ମାନେ 1 ଅଛି। ଇମ୍ପ୍ଲାଇଜ୍ 5 ଦୁଣେ 10, 10 is equal to p ହେଲା। ତ ପି ର ମୂଲ୍ୟ କେତେ ଆସିଲା ନା 10 ଆସିଲା। କ୍ଲିୟର? ସେଠି କେ କେତେ ଆସିଲା 6 ନମ୍ବରରେ? କେ is equal 3 ଆସିଲା। ଏଠି ପି କେତେ ଆସିଲା ନା 3 ଆସିଲା, ସରି, 10 ଆସିଲା। ତାପରେ 7 ନମ୍ବର ସମୀକରଣ ଦେଇଛି, ମୂଳଦ୍ୱୟ ଆଲଫା ବିଟା ହେଇଛି, alpha square plus beta, alpha beta square ମୂଲ୍ୟ ନିର୍ଣ୍ଣୟ କର। ତ କ'ଣ କରିବା ଆମେ ନା ପ୍ରଥମେ ଲେଖିଦେବା ଆମେ ଆଲଫା ପ୍ଲସ୍ ବିଟା କେତେ, ଆଲଫା ପ୍ଲସ୍ ବିଟା କେତେ, ସୂତ୍ର କ'ଣ minus b by a is equal to minus 5 ଅଛି, ତେଣୁ ମାଇନସ୍ ଅଫ୍ ମାଇନସ୍ 5 ହେଲା, ମାଇନସ୍ ଅଫ୍ ମାଇନସ୍ 5 ବାଇ ଏ ଜାଗାରେ କେତେ 2 is equal to plus 5 by 2। ତାପରେ alpha into beta, alpha into beta ମାନେ କ'ଣ ହେଇଯିବ କହିଲ? ଆଲଫା ଇଣ୍ଟୁ ବିଟାରେ ଆମର ସୂତ୍ର ହେଉଛି କ'ଣ ସି ବାଇ ଏ।
ତ ସି ମାନେ କ'ଣ ଅଛି? 3 ଅଛି, ଏ ଜାଗାରେ 2 ଅଛି, ତେଣୁ ମୁଁ ଲେଖିଦେବି କେତେ ନା 3/2 ହେଲା, 3/2। ଓକେ, ତ ଆଲଫା ପ୍ଲସ୍ ବିଟା ସରିଲା, ଆଲଫା ଇଣ୍ଟୁ ବିଟା ସରିଲା। ତାପରେ କ୍ୱେଶ୍ଚିନ୍ ଲେଖ। କ୍ୱେଶ୍ଚିନ୍ କ'ଣ ଅଛି ଆମର? ଏଠି ଲେଖିଦିଅ ଯେ alpha square beta plus alpha beta square। Alpha beta common କାଟିଦିଅ, ଆଉ କ'ଣ ରହିବ ନା ଏଠି ଆଲଫା ପ୍ଲସ୍ ବିଟା ରହିବ। ଆଲଫା ବିଟାର ମୂଲ୍ୟ କ'ଣ? ଆଲଫା ବିଟା ମୂଲ୍ୟ ହେଉଛି 3/2। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ନା 5/2। ତ ଗୁଣନ କଲେ କେତେ ଆସିଲା ନା 15/4 ହେଲା। ବୁଝିଲ? 3 ନମ୍ବର ସରିଲା। ତାପରେ ଦେଖ 9 ନମ୍ବର ସମୀକରଣ ଦେଇଛି alpha plus 1 whole into beta plus 1 ମୂଲ୍ୟ ନିର୍ଣ୍ଣୟ କର। ସେମ୍ କରିଦିଅ। ପ୍ରଥମେ ବାହାର କର ଆଲଫା ପ୍ଲସ୍ ବିଟା କେତେ ନା minus p by a is equal to ଏଠି ମାଇନସ୍ 6 ଅଛି, ତେଣୁ ତାର ମାଇନସ୍ ହେଲେ କ'ଣ ପ୍ଲସ୍ 6 ହେଇଯିବ, ବାଇ ଏ ଜାଗାରେ କେତେ ଅଛି ନା 2 ଅଛି, ତେଣୁ 6/2 ମାନେ କେତେ 3। ଆଲଫା ପ୍ଲସ୍ ବିଟା ସରିଲା। ଆଲଫା ଇଣ୍ଟୁ ବିଟାରେ କ'ଣ ଆସିବ? ସି ବାଇ ଏ। ସି ଜାଗାରେ ଅଛି 3 ଅଛି, ଏ ଜାଗାରେ 2 ଅଛି, ତେଣୁ 3/2। ତାର କ୍ୱେଶ୍ଚିନ୍ ଲେଖିଦିଅ alpha plus 1 whole into beta plus 1। ତ ଆଲଫା କମନ୍ କାଢ଼ିଲେ ବିଟା ପ୍ଲସ୍ 1 ହେବ, ପୁଣି 1 ଲେଖିଲେ ବିଟା ପ୍ଲସ୍ 1 ଇମ୍ପ୍ଲାଇଜ୍ ଏଟା କେତେ ହେଇଯିବ? ଆଲଫା ବିଟା ହେଇଯିବ, ପୁଣି ପ୍ଲସ୍ ଆଲଫା ହେବ, ପ୍ଲସ୍ ବିଟା ହେଇଯିବ, ପ୍ଲସ୍ 1 ହେଇଯିବ। ତ ଏଟା ଇମ୍ପ୍ଲାଇଜ୍ ନା is equal to ହେବ ହେଲା କି? ତ ଆଲଫା ବିଟାର ମୂଲ୍ୟ କେତେ? ଆଲଫା ବିଟା ମାନେ 3/2, ତେଣୁ 3/2 plus alpha plus beta ଜାଗାରେ ଲେଖିବା ଆମେ 3 ଲେଖିପାରିବା, ତେଣୁ ପ୍ଲସ୍ 3 ପ୍ଲସ୍ 1 ପ୍ଲସ୍ ତାକୁ ବାହାରିବ 2 ଏପରେ 3 ପ୍ଲସ୍ 3 ଦୁଣେ 6 ପ୍ଲସ୍ 2 1 2, 6 3 9 2 11/2 ସରିଲା ଉତ୍ତର। ଆନ୍ସର୍ କ'ଣ ହେଇଯିବ? 11/2 ହେଇଯିବ। ଦେଖ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି ନା 2x square minus p plus 1 into x plus p minus 1 is equal to 0। A is equal to କେତେ 2, b is equal to କେତେ ଏଠି ନା minus of p plus 1, c is equal to କେତେ ଅଛି ନା p minus 1 ଅଛି। କହିଛି ମୂଳଦ୍ୱୟର ଅନ୍ତର ଯେତିକି ଗୁଣଫଳ ସେତିକି, ତା କାମ ପରେ ବୁଝା। ପ୍ରଥମେ ଦେଖ ଆଲଫା ପ୍ଲସ୍ ବିଟା କେତେ। ଆଲଫା ପ୍ଲସ୍ ବିଟା ଯୋଉଟା କି ହେଉଛି କ'ଣ ମାଇନସ୍ ବି ବାଇ ଏ। ତ ବି ଜାଗାରେ କେତେ ଅଛି ଆମର? ମାଇନସ୍ ଅଫ୍ ପି ପ୍ଲସ୍ 1 ଅଛି, ତେଣୁ ତାର ମାଇନସ୍ କଲେ କ'ଣ ନା ପ୍ଲସ୍ ହେଇଯିବ, ତାମାନେ କେବଳ p plus 1 by 2। Alpha into beta ବା ଆଲଫା ବିଟାର ମୂଲ୍ୟ କେତେ ହେଇଯିବ? C by a। C by a is equal କ'ଣ ନା p minus 1 by 2 ହେଲା। ତାପରେ ଦେଖ ଆଲଫା ମାଇନସ୍ ବିଟା କେତେ ହେଇଯିବ? Alpha minus beta is equal to alpha into beta। ଏଠି ଲେଖା ହେଇଛି ଅନ୍ତର ଯଦି ଗୁଣଫଳ ସେତିକି, ତେଣୁ ଆଲଫା ମାଇନସ୍ ବିଟା ମାନେ କେତେ ହେଇଯିବ? ଏଟା ଏମିତି ଲେଖିଦେଲା ଆଲଫା ମାଇନସ୍ ବିଟା ମଧ୍ୟ କେତେ ହେଇଯିବ ଯେ p minus 1 by 2 କା ହେଇଯିବ। ଠିକ୍ ଅଛି, ସେତିକି ସରିଲା। ତାପରେ ଆମେ ଏଠି ଗୋଟେ କ'ଣ ଗୋଟେ ଫର୍ମୁଲା ପୁଟ୍ କରିବା। କ'ଣ ସେ ଫର୍ମୁଲା ନା ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square is equal to କ'ଣ ଫର୍ମୁଲା ଅଛି ନା 4 ଆଲଫା ବିଟା ଅଛି, ମାନେ a plus b whole square minus a minus b whole square is equal to 4ab ହେଲା। ସେ ଫର୍ମୁଲା ପଡ଼ିଲା। ତାପରେ ଯାତ୍ରା ମୂଲ୍ୟ ଲେଖିଦିଅ ଏଠି ଆଲଫା ପ୍ଲସ୍ ବିଟା ହୋଲ୍ ସ୍କୋୟାର ତାମାନେ କ'ଣ ଯେ p minus 1 by 2 ର ହୋଲ୍ ସ୍କୋୟାର, ପୁଣି ମାଇନସ୍ ଦିଅ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ତାମାନେ କ'ଣ ହେଇଯିବ ଯେ p minus 1 by 2 ର whole square, okay, is equal to 4 alpha beta ତାମାନେ କ'ଣ 4 into p minus 1 by 2। ଠିକ୍ ଅଛି। ତାପରେ ଦେଖ ଇମ୍ପ୍ଲାଇଜ୍ କ'ଣ ହେଇଯିବ, ଏଇଟା ଏଇ ସୂତ୍ର ମନେ ପକା ସମସ୍ତେ, ଏମିତି ଗୋଟେ ସୂତ୍ରଟା ଅଛି ହେଲେ ଏମିତି ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଦେଖ ମୁଁ ଲେଖୁଛି ଏଠି, ଏଇଟା ଆମର ପ୍ଲସ୍ ଅଛି ହେଲା କି, ମୁଁ ଭୁଲରେ ମାଇନସ୍ କରିଦେଲି। ଦେଖ କ'ଣ ଅଛି ସୂତ୍ର ଯେ a plus b by 2 ର ହୋଲ୍ ସ୍କୋୟାର ହେଲା minus a minus b by 2 ର ହୋଲ୍ ସ୍କୋୟାର is equal କ'ଣ ଥିଲା ନା ଏ ବି ଥିଲା ହେଲା, is equal to a b ଥିଲା। ତ ସେ ସୂତ୍ର ଏଠି ପଡ଼ିଯିବ। ତେଣୁ ଏ ଜାଗାରେ କ'ଣ ଅଛି ଆମର କହିଲ, ଏ ଜାଗାରେ ପି ଅଛି, ବି ଜାଗାରେ 1 ଅଛି, ତେଣୁ ସବୁ ଜାଗାରେ ଆମେ କ'ଣ ଲେଖିପାରିବା ଇମ୍ପ୍ଲାଇଜ୍ ପି ଇଣ୍ଟୁ 1 କରିଦେବା is equal ଡାହାଣ ପଟେ କ'ଣ 2 କୁ 4 କଟିଲା 2 ରହିଲା, ତେଣୁ କ'ଣ ନା 2p minus 1 implies ଏବେ ଦେଖ ଯେଉଁ ପି is equal to କ'ଣ ଅଛି ନା 2p minus 1 ଅଛି, implies p minus 2p is equal to minus 1 implies minus p is equal ଯଦି ମାଇନସ୍ 1 ହେଉଛି ତ ପି କେତେ ଆସିଲା ନା ପ୍ଲସ୍ 1 ଆସିଲା। ସରିଲା ଆନ୍ସର୍। ପିର ମୂଲ୍ୟ କେତେ ଆସିଲା ଆମର? ପିର ମୂଲ୍ୟ ଆସିଯାଇଛି ପ୍ଲସ୍ 1। ଓକେ, ତ ଏଇଟା ହେଉଛି କ'ଣ ଆମର 10 ନମ୍ବରର ଆନ୍ସର୍, ବୁଝିପାରିଲେ? ଏଇଟା ହେଉଛି 10 ନମ୍ବର ଆନ୍ସର୍। ତ ଆଜି ଆମେ କ'ଣ ଡିସ୍କସ୍ କଲେ ସବୁ କ୍ୱେଶ୍ଚିନ୍ ନମ୍ବର 6ରୁ ଆରମ୍ଭ କରିବା, 6ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିସାରିଛନ୍ତି। ତ ପିଲାମାନେ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ମୁଁ ଏକ ଭିଡ଼ିଓ ନେଇ ଆସୁଛି ଯେଉଁଠିକି ଆପଣମାନଙ୍କୁ ମୁଁ ବୁଝେଇବି ଯେ ଆଫ୍ଟର 10th କିପରି ଆପଣମାନେ ଡକ୍ଟର ହେଇପାରିବେ, କିପରି ତା ପାଇଁ ପ୍ରସ୍ତୁତି ହେବେ, କ'ଣ ପଢ଼ିବାକୁ ପଡ଼ିବ, ସବୁକିଛି ମୁଁ ବୁଝେଇ ଏକ ଭିଡ଼ିଓ ନେଇ ଆସିବି। ତେଣୁ ସମସ୍ତେ ଜଏନ୍ କରିବେ, ଠିକ୍ ଅଛି? ଚାଲନ୍ତୁ ବାସ୍ କ୍ଲାସ୍ କରି ସମାପ୍ତ କରିବା। Thank you.